ଅଗରଖଣ୍ଡି ଗ୍ରାମଠାରେ 51 ଖଣ୍ଡ ସାଗୁଆନ କାଠ ସହ ଭ୍ୟାନ ଜବତ କଲା ବନ ବିଭାଗ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଅଗରଖଣ୍ଡି ଗ୍ରାମଠାରେ ଗତ ବିଳମ୍ବିତ ରାତିରେ 51 ଖଣ୍ଡ ସାଗୁଆନ କାଠ ସହ ମ୍ୟାକ୍ସ ପିକଅପ୍ ଭ୍ୟାନକୁ ବନ ବିଭାଗ ଜବତ କରିଥିବା ସୂଚନା ରହିଛି। ଆଜି ଅର୍ଥାତ୍ ମଙ୍ଗଳବାର ଦିନ ଏନେଇ ପାରଳାଖେମୁଣ୍ଡି ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ପ୍ରକାରେ ଗତ ବିଳମ୍ବିତ ରାତ୍ରି ସମୟରେ ବନାଞ୍ଚଳ ଅଧିକାରୀ ଶ୍ରୀ ଏନ୍ ବି ଶର୍ମାଙ୍କ ସହ ବିକ୍ରାନ୍ତ ନାୟକ, ପ୍ରଶାନ୍ତ ମହାନ୍ତି, ଲକ୍ଷ୍ମଣ ସୁସ୍ତ୍ରୀ ଏବଂ ସଞ୍ଜେଶ୍ୱର ପାତ୍ର ପ୍ରମୁଖ ରାତ୍ର ପାଟ୍ରୋଲିଂ ବେଳେ AP 31 TU 0150 ନମ୍ବରଯୁକ୍ତ ମ୍ୟାକ୍ସ ପିକଅପ୍ ଭ୍ୟାନ୍ଟିକୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ସଠିକ୍ କାଗଜପତ୍ର ନଥିବା ଜାଣି ଜବତ କାଠ ଏବଂ ଭ୍ୟାନ୍ ସହ ଉକ୍ତ ଡ୍ରାଇଭରକୁ ପାରଳାଖେମୁଣ୍ଡି ରେଞ୍ଜ ଅଫିସକୁ ଅଣାଯାଇଥିଲା। ଡ୍ରାଇଭର ଜଣକ ହେଲେ ଆନ୍ଧ୍ରପ୍ରଦେଶ ମିଳିଆପୁଟି ମଣ୍ଡଳର ୱାଜା ନମାମ ରାଓ ବୋଲି ସୂଚନା ରହିଛି। ଉକ୍ତ ଭ୍ୟାନ୍ରୁ 51 ଖଣ୍ଡ ସାଗୁଆନ କାଠ ଜବତ କରିଥିବା ବେଳେ ତାର ଆନୁମାନିକ ମୂଲ୍ୟ 90,000 ଟଙ୍କା ହେବ ବୋଲି ବିଭାଗୀୟ ସୂଚନା ରହିଛି। ଉକ୍ତ ଡ୍ରାଇଭର ତଥା ଅଭିଯୁକ୍ତକୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି।